ପ୍ରତ୍ୟୁଷକୁ ଯଦି ସେ କିଡନାପ୍ କରିଥାଏ, ତାହେଲେ ମୋର ତାକୁ ଦେଖା କରିବା ନିହାତି ଦରକାର।
ନା ନା, ତମେ ତାକୁ ଜାଣିନ, ସେ ମୋଟେ ଭଲ ନୁହଁ। ତା ଛଡ଼ା ତମେ ତାକୁ ଦେଖା କରି କରିବ କ'ଣ?
ପ୍ରତ୍ୟୁଷକୁ ତା ପାଖରୁ ଫେରେଇ ଆଣିବି, ଏତିକି ବିଶ୍ୱାସ ତମେ ମୋ ଉପରେ ରଖ। କଥା ଦଉଛି ମୁଁ, ତମର ଚିନ୍ତା କରିବା ଦରକାର ନାହିଁ। ପ୍ରତ୍ୟୁଷଙ୍କ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ, ତମ ପାଇଁ ନୁହଁ। ଭାବିନିଅ ମୁଁ ଯାହା ବି କରିବି ମୋ ନିଜ ପାଇଁ କରିବି।
ମାନେ?
ମାନେ ସେମିତି ଭାବନା ନ ରଖିଲେ ମୁଁ କ'ଣ ପ୍ରତ୍ୟୁଷଙ୍କ ପାଖରେ ପହଞ୍ଚି ପାରିବି?
ଓ, କିନ୍ତୁ ସନ୍ଧ୍ୟା, କିଛି ଅସୁବିଧା ହେବନି ତ?
କିଛି ହେବନି, କହିଲି ତ, ମୋ ଉପରେ ଭରସା ରଖ।
କିନ୍ତୁ ଯଦି ଯତୀନ ବିଷୟରେ ଭାଇ ଜାଣେ, ତାହେଲେ ବହୁତ ଅସୁବିଧା ହେଇଯିବ।
କ'ଣ ପାଇଁ?
ଯତୀନ ବିଷୟରେ ମୁଁ ଭାଇକୁ କେବେ କିଛି କହିନି, ଆଉ ଯଦି ସେ ଏ ବିଷୟରେ ଜାଣିବ ତାହେଲେ ସିଧା ମୋତେ ଘରୁ ବାହାର କରିଦେବ।
ସ୍ୱପ୍ନା, ସେମିତି କିଛି ବି ହେବନି।
Hello mister Sudhanshu.
ସରି ମଲ୍ହାର, ମୁଁ ତୁମକୁ ଡିଷ୍ଟର୍ବ କଲି। ଆକ୍ଚୁଆଲି ପ୍ରତ୍ୟୁଷଙ୍କ ବିଷୟରେ କିଛି ଖବର ନ ମିଳିବା ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ରହୁଛି। ସୋ
ମୁଁ ବୁଝିପାରୁଛି ମିଷ୍ଟର ସୁଧାଂଶୁ। ଆଉ ଅଳ୍ପ ଦିନ ଭିତରେ ସ୍ୱପ୍ନାଙ୍କ ସହିତ ପ୍ରତ୍ୟୁଷର ବାହାଘର ହେବାକୁ ଯାଉଥିଲା, ଆଉ ସଡନଲି ଏମିତି ଗୋଟେ ଘଟଣା ଘଟିଗଲା, ସୋ ଟେନସନ୍ ତ ହେବ ନା।
ଆକ୍ଚୁଆଲି ସ୍ୱପ୍ନା ବହୁତ ଭାଙ୍ଗି ପଡ଼ିଛି। ସୋ ମୁଁ ଜାଣିବାକୁ ଚାହୁଁଛି, କିଛି ଖବର ମିଳିଲା କି ପ୍ରତ୍ୟୁଷଙ୍କର?
ନୋ, ଏପର୍ଯ୍ୟନ୍ତ ତ କିଛି ଖବର ମିଳିନି।
ଘର ଭିତରୁ ଏମିତି ହଠାତ୍ କେମିତି ଗାୟବ ହେଇଯିବେ? ମୋତେ କିଛି ଗଡ଼ବଡ଼ ଲାଗୁଛି ମିଷ୍ଟର ମଲ୍ହାର।
ଆକ୍ଚୁଆଲି ଗଡ଼ବଡ଼ ତ ମୋତେ ବି ଲାଗୁଛି।
ଆଚ୍ଛା, ଯଦି ଆମେ କିଡନାପ୍ ବୋଲି ଭାବୁଛେ, ତାହେଲେ ତମେ କାହାକୁ ସନ୍ଦେହ କରୁଛ?
ଘର ଭିତରୁ ଗାୟବ ହେଇଛନ୍ତି ଯେତେବେଳେ, ସନ୍ଦେହ ତ ଘର ଲୋକଙ୍କ ଉପରେ ହିଁ ଆସିବ। ବଟ୍ ମୁଁ ନିଜ ଲୋକଙ୍କ ଉପରେ କେମିତି ଡାଉଟ୍ କରିପାରିବି?
ମିଷ୍ଟର ମଲ୍ହାର, ତମେ କହୁଥିଲ ପ୍ରତ୍ୟୁଷଙ୍କର ଫାର୍ଷ୍ଟ ୱାଇଫ୍ ଭଲ ନୁହନ୍ତି ବୋଲି। ଆଚ୍ଛା, ଏସବୁ କାମ ତାଙ୍କର ନୁହେଁ ତ?
ଏକ୍ଜାକ୍ଟଲି, ମୋର ବି ଠିକ୍ ସେୟା ସନ୍ଦେହ ହେଉଛି। ବଟ୍ ବିନା ପ୍ରମାଣରେ ଆମେ କ'ଣ କରିପାରିବା?
ନାଇଁ, ମୁଁ ଭାବୁଛି ଲେଟ୍ ନ କରି ଆମେ ପୋଲିସକୁ ଇନଫର୍ମ କରିବା ଉଚିତ। ପ୍ରପର ଇନଭେଷ୍ଟିଗେସନ କରାଗଲେ I think Pratyush ମିଳିଯିବେ।
ନୋ, ମିଷ୍ଟର ସୁଧାଂଶୁ, କଥାଟା ପୋଲିସକୁ ଜଣାଇବାଟା ଠିକ୍ ହେବନି। ପୋଲିସକୁ ଜଣାଇଲେ ଟିକେ ଅସୁବିଧା ହେଇଯିବ।
ଆଚ୍ଛା, ଅସୁବିଧା କ'ଣ ହେବ?
ପ୍ରତ୍ୟୁଷ ଜୀବନ ଉପରେ ବିପଦ ଆସିପାରେ। ହୁଏତ କିଡନାପର୍ସ ତାକୁ ଜୀବନରୁ ବି ମାରିଦେଇ ପାରନ୍ତି।
ଓ ହଁ, ଏ ରିସ୍କ ନେବାଟା ଆମର ଆଦୌ ଉଚିତ ନୁହେଁ। ହଁ, ଯଦି ପ୍ରତ୍ୟୁଷଙ୍କର କିଛି ଖବର ମିଳେ ତାହେଲେ ମୋତେ ଇଣ୍ଟିମେଟ୍ କରିବ ପ୍ଲିଜ୍।
ସିଓର।
ମଲ୍ହାର, ତମେ କାହା ସାଙ୍ଗରେ କଥା ହଉଥିଲ?
ତମର ସେଥିରୁ କ'ଣ ମତଲବ? ଯାହା କହିବାକୁ ଆସିଥିଲ କୁହ, ଆଉ ଏଠୁ ଯାଅ।
ଓହୋ, ତମେ ସବୁବେଳେ ମୋ ଉପରେ କାହିଁକି ରାଗୁଛ କହିଲ? ଏବେ ତ ତମର ମୋର ମିଶି ବହୁତ କିଛି କରିବା।
ତମ ସାଙ୍ଗରେ ମିଶିକି ପୁଣି ମୁଁ? ଯାହାର ବ୍ରେନ୍ ଭିତରଟା କମ୍ପ୍ଲିଟଲି ଖାଲି, ତା ସହିତ ମିଶିକି ମୁଁ କ'ଣ କରିବି?
ମୋ ବ୍ରେନ୍ରେ ଏବେ ଯାହା ଅଛି ନା ମଲ୍ହାର, ତମେ ବି ଶୁଣିଲେ କହିବ, ୱାଓ ରାତ୍ରି, ତମର ଜବାବ ନାହିଁ।
ଓ ରିଏଲି, is ଇଟ୍? କୁହ।
ଆମେ ଦି ଜଣ ଚାହିଁଲେ ପ୍ରତ୍ୟୁଷଙ୍କ ମିସିଂ କେସ୍ରେ ସନ୍ଧ୍ୟାକୁ ଆରାମସେ ଫସେଇ ଦେଇପାରିବା। ସନ୍ଧ୍ୟା ହିଁ ପ୍ରତ୍ୟୁଷଙ୍କ ଫୋନକୁ ଲାଷ୍ଟ କଲ୍ କରିଥିଲା। ତା ମାନେ ସନ୍ଧ୍ୟା ପ୍ରତ୍ୟୁଷକୁ ଡାକିକି କୋଉଠିକି କିଡନାପ୍ କରିଛି, ନହେଲେ ମର୍ଡର କରିଛି। ଏଇ କଥାଟା ଯଦି ଆମେ କହିଦେବା, ତାହେଲେ ସମସ୍ତେ ସନ୍ଧ୍ୟାକୁ ଡାଉଟ୍ କରିବେ ଆଉ ତାକୁ ଜେଲ୍ ପଠାଇଦେବେ। ଏବେ କୁହ, ମୋ ଆଇଡ଼ିଆଟା କେମିତି ଲାଗିଲା?
ୱାଓ, ସୁପର! ତମ କଥାରେ ତ ଦମ ଅଛି, ସିରିୟସଲି। ବଟ୍ ରାତ୍ରି, ସନ୍ଧ୍ୟାଙ୍କୁ ତମେ ଫସେଇ ଦେଇପାର, ଦୁନିଆ ସନ୍ଧ୍ୟାଙ୍କୁ ଦୋଷ ଦେଇପାରେ, କିନ୍ତୁ ମୁଁ ସିଓର ଏଇ କାମ ତମର।
ମୁଁ ସିନା ସନ୍ଧ୍ୟାକୁ ଦୋଷ ଦେଇଦେବି ମଲ୍ହାର, କିନ୍ତୁ ରାତ୍ରି ନଜରରୁ ତମେ ତମ ଦୋଷ ଲୁଚି ରଖିପାରିବନି, କାହିଁକି ନା ରାତ୍ରି ହେଉଛି ତମ ସ୍ତ୍ରୀ। ତମ ପାଖରୁ କେମିତି ସତ ବାହାର କରିବାକୁ ହବ, ସେ କଥାଟା ମୁଁ ବହୁତ ଭଲରେ ଜାଣିଛି।
ତମ ପରିକା ଚାଲାକ ସ୍ତ୍ରୀ ଲୋକ ମୁଁ ଅନ୍ୟ କୋଉଠି ଦେଖିନି ରାତ୍ରି।
ଦେଖିନିଅ ମଲ୍ହାର, ବହୁତ ଭଲରେ ଦେଖିନିଅ। ଏ ରାତ୍ରି ଆଗକୁ ଏମିତି ଖେଳ ଖେଳିବ, ତମେ ବି ବୁଝିପାରିବନି।
ଡ୍ୟାଡ୍, କ'ଣ ଭାବୁଛନ୍ତି?
ସ୍ୱସ୍ତିକ, ସନ୍ଧ୍ୟାର ଲାଇଫ୍ ଯେଉଁ ଏମିତି ନଷ୍ଟ ହେଇ ଚାଲିଛି, ମୁଁ ଆଦୌ ଦେଖିପାରୁନି। ସନ୍ଧ୍ୟା ପାଇଁ ଆମକୁ କିଛି କରିବାକୁ ପଡ଼ିବ। କିଛି ନହେଲେ ଆଟଲିଷ୍ଟ ପ୍ରତ୍ୟୁଷକୁ ଖୋଜି ବାହାର କରିବାକୁ ପଡ଼ିବ। ପ୍ରତ୍ୟୁଷଙ୍କର ଖବର ପାଇଲା ପରେ ସନ୍ଧ୍ୟା ବହୁତ ଭାଙ୍ଗି ପଡ଼ିଛି।
ହଁ ଡ୍ୟାଡ୍, ସନ୍ଧ୍ୟା ପାଖରେ କିଏ ଋଣୀ ଥାଉ କି ନଥାଉ, ମୁଁ ବହୁତ ଋଣୀ। ମୋ ପାଇଁ ବହୁତ କିଛି କରିଛି ସିଏ, ଆଉ ତାର ଏ ଅସମୟରେ ମୁଁ ତା ପାଇଁ କିଛି କରିବାକୁ ଚାହୁଁଛି।
ତମେ କ'ଣ କରିପାରିବ ସ୍ୱସ୍ତିକ? ପ୍ରତ୍ୟୁଷକୁ ଫେରେଇ ଆଣିବ ନା ସେ ଦି ଜଣଙ୍କୁ ପୁଣି ଥରେ ଏକାଠି କରିପାରିବ?
ଦରକାର ପଡ଼ିଲେ ନିଶ୍ଚୟ କରିପାରିବି। ମୋର ଖାଲି ଜାଣିବା ଦରକାର ସେ ଲୋକଟା କିଏ ଯିଏ ପ୍ରତ୍ୟୁଷକୁ କିଡନାପ୍ କରିଛି।
ମୋ ମତରେ ସ୍ୱସ୍ତିକ, ଏଇସବୁ ଝାମେଲାରେ ଆମେ ମୁଣ୍ଡ ନ ଖେଳିବା ହିଁ ଠିକ୍।
କାଇଁ, ଅସୁବିଧା କ'ଣ? ସନ୍ଧ୍ୟାର ଭାଇ ସିଏ, ଭଉଣୀର ଅସୁବିଧା ବେଳେ ଭାଇ ସାହାଯ୍ୟ କରିବନି ତ କରିବ କିଏ?
ସେ କଥା ଠିକ୍ ଯେ ବାବା, ହେଲେ ଏମିତିରେ ବି ସ୍ୱସ୍ତିକ ସେ ଶମ୍ଭୁ ମିଠାବାଲା ଝିଅକୁ ନେଇ ବହୁତ ପ୍ରୋବ୍ଲେମରେ ପଡ଼ିସାରିଛନ୍ତି, ପୁଣି ଏବେ
ପ୍ରତ୍ୟୁଷଙ୍କର କିଡନାପ୍ ପଛରେ ସେ ଶମ୍ଭୁନାଥର ହାତ ନାହିଁ ତ? କିଏ ଜାଣେ, ସିଏ ଆମ ଉପରେ ରିଭେଞ୍ଜ ନେବାକୁ ଯାଇ ଯଦି ପ୍ରତ୍ୟୁଷକୁ ଟାର୍ଗେଟ କରିଥାଇପାରେ।
ନା ଡ୍ୟାଡ୍, ସେ ସେମିତି ଲୋକ ନୁହନ୍ତି। ଯଦି ସେ କିଡନାପ୍ କରିବା କଥା ଚିନ୍ତା କରିଥାନ୍ତେ, ତାହେଲେ ସେ ମୋତେ ଟାର୍ଗେଟ୍ କରିଥାନ୍ତେ, ମୋତେ କିଡନାପ୍ କରିଥାନ୍ତେ।
ତୋ କଥା ଠିକ୍। ତାହେଲେ ପ୍ରତ୍ୟୁଷଙ୍କୁ ହଠାତ୍ ସେ ଘରୁ କିଏ କିଡନାପ୍ କରିନେଇଥିବ?
ସେଇଟା ହିଁ ତ ଆଶ୍ଚର୍ଯ୍ୟ ଲାଗୁଛି ଡ୍ୟାଡ୍।
ପ୍ରତ୍ୟୁଷକୁ କିଡନାପ୍ ପଛରେ ସେଇ ଘର ଲୋକ କିଏ ଇନଭଲ୍ଭ?
ସେ ଘରେ ମୋର ଗୋଟିଏ ଲୋକ ଉପରେ ସନ୍ଦେହ ହେଉଛି, ଯିଏ ବିନା କାରଣରେ ଅନ୍ୟକୁ ଅସୁବିଧାରେ ପକେଇ ଖୁସି ହେଇପାରେ।
କିଏ ଡ୍ୟାଡ୍? କାହା କଥା କହୁଛନ୍ତି ଆପଣ?
ଜସି। ଏ କାମ ନିଶ୍ଚୟ ଜସି ରହିଥିବ। ଆଉ ଯଦି ଏ କାମ ଜସିର ହେଇଥାଏ, ତାହେଲେ ମୁଁ ତାକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ।
ମିଠି, ୟାକୁ ନିଅ, ନେଇକି ଜେଜେମାଙ୍କ ପାଖରେ ଖେଳୁଥା। ମୁଁ ଟିକେ ପରେ ଆସିବି, ଆମେ ଲୁଚକାଳି ଖେଳିବା।
ଇଏ ହେଉଛି ଯତୀନ।
ଯତୀନ କିଏ ଆଜି ପର୍ଯ୍ୟନ୍ତ କେହି ବି ଠିକ୍ ଭାବରେ ଜାଣିପାରିନାହାନ୍ତି, ଆଉ ତମେ କ'ଣ ଜାଣିବ ସ୍ୱପ୍ନା? କେତେଟା ଦିନ ଏମିତି ରୋମାନ୍ସ କରିଦେଲ ଯେ ଯତୀନର ଅସଲ ଚେହେରାଟା ତମେ ଦେଖିସାରିଛ ବୋଲି ଭାବି ନେବା ତମର ଭୁଲ।
ଭୁଲ ମୁଁ କରିଦେଲି। ତାପରେ ପିଲା ସହିତ ମୋର ଫ୍ରେଣ୍ଡସିପ୍ କରିବାର ନଥିଲା। ମୋ ଭୁଲ ପାଇଁ ଆଜି ପ୍ରତ୍ୟୁଷ କଷ୍ଟ ପାଉଛନ୍ତି।
ମୁଁ ତାକୁ ଆହୁରି କଷ୍ଟ ଦେବି।
ସ୍ୱପ୍ନା, ଫୋନ୍ ରିସିଭ୍ କର।
ଡର ଲାଗୁଛି, କାଳେ ଯଦି ସେ ଯତୀନ ହେଇଥିବ।
ତାହେଲେ ତ ବହୁତ ଭଲ ହବ। ତା ସହିତ କଥା ହେଲେ ଆମେ ଆଟଲିଷ୍ଟ ପ୍ରତ୍ୟୁଷଙ୍କ ବିଷୟରେ ଜାଣିପାରିବା। ପ୍ଲିଜ୍ ଫୋନ୍ ରିସିଭ୍ କର।
ହ୍ୟାଲୋ।
ହାଏ, ଯତୀନ।
ଯତୀନ।
କଥା ହୁଅ।
କ'ଣ ହେଲା? କାହିଁ କଲ୍ କରିଛ?
ତମ ମିଠା କଣ୍ଠସ୍ୱର ଶୁଣିବା ପାଇଁ ନୁହେଁ ସ୍ୱପ୍ନା, ଜାଣିବା ପାଇଁ ତମେ କ'ଣ ଚିନ୍ତା କଲ।
ମୁଁ ତମକୁ କହିସାରିଛି, ଆଉ ଚିନ୍ତା କରିବାର କ'ଣ ଅଛି? ମୁଁ ତମକୁ କେବେ ବି ବାହା ହେଇପାରିବିନି। ମୁଁ ପ୍ରତ୍ୟୁଷକୁ ବାହା ହେବାକୁ ଯାଉଛି।
ପ୍ରତ୍ୟୁଷ ଯଦି ମରିଯାଏ ତାହେଲେ? ସ୍ୱପ୍ନା, ମୁଁ ତମକୁ ମାତ୍ର 24 ଘଣ୍ଟା ସମୟ ଦେଉଛି। 24 ଘଣ୍ଟା ଭିତରେ ତମେ ଚିନ୍ତା କରିନିଅ ଯେ କ'ଣ କରିବ, ପ୍ରତ୍ୟୁଷର ହବ ନା ଯତୀନର।
ପ୍ରତ୍ୟୁଷକୁ ମାରିଦେବ ବୋଲି ଧମକ ଦଉଛି। କୁହ ନା, କ'ଣ କହିବି ମୁଁ ତାକୁ?
ଗୋଟେ କାମ କର, ତମେ ତାକୁ କୁହ ଘଣ୍ଟାଏ ଭିତରେ 10 ନମ୍ବର ପାର୍କ ପାଖରେ ଦେଖା କରିବ।
ମୁଁ ତମକୁ ଯେମିତି କହୁଛି ତମେ ସେମିତି କର। କୁହ ତାକୁ।
ହ୍ୟାଲୋ।
ୟେସ୍ ଡିଅର୍, କୁହ। ଏତେ ଶୀଘ୍ର ଡିସାଇଡ୍ କରିନେଲ?
ତମେ ମୋତେ ଘଣ୍ଟାଏ ଭିତରେ 10 ନମ୍ବର ପାର୍କ ପାଖରେ ଦେଖା କରିପାରିବ?
ସିଓର, ବଟ୍ କିଛି ଚାଲାକି କରିବାକୁ ଚେଷ୍ଟା କରିବନି ସ୍ୱପ୍ନା, ଅଦରୱାଇଜ ପ୍ରତ୍ୟୁଷ ତମକୁ ମିଳିବନି। ହୁଁ।
ତାକୁ କାହିଁକି ଡକେଇଲ? ମୁଁ ତାକୁ ଦେଖା କରି କ'ଣ କହିବି?
ତମେ ନୁହଁ, ଯତୀନକୁ ମୁଁ ଦେଖା କରିବି। କେମିତି ବି ହଉ ମୋତେ ପ୍ରତ୍ୟୁଷକୁ ସେଭ୍ କରିବା ପାଇଁ ପଡ଼ିବ। ଯତୀନକୁ ମିଟ୍ କରି ପ୍ରତ୍ୟୁଷକୁ ସେ କୋଉଠି ଲୁଚେଇ ରଖିଛି ମୋତେ ଯେମିତି ବି ହଉ ଜାଣିବାକୁ ହବ।
ପ୍ରତ୍ୟୁଷର ମିସିଂ ହେବା ପଛରେ ସନ୍ଧ୍ୟାର ବି କିଛି ପ୍ଲାନ୍ ଥାଇପାରେ, ସୋ ମୋର ସନ୍ଧ୍ୟାକୁ ବି ଫଲୋ କରିବା ଦରକାର।
ଯଦି ଯତୀନ ପ୍ରତ୍ୟୁଷଙ୍କର କିଛି ବି କ୍ଷତି କରିଥାଏ, ତାହେଲେ ମୁଁ ତାକୁ ମୋଟେ ଛାଡ଼ିବିନି।
ସମୁଦି, ଇନ୍ସପେକ୍ଟର ଏଠି? ପ୍ରତ୍ୟୁଷ ସେବେଠୁ ମିସିଂ ହେଇଗଲେଣି। ଏ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନି। ତଥାପି ଆଜି ପର୍ଯ୍ୟନ୍ତ ଆପଣମାନେ ପୋଲିସରେ କାହିଁକି କମ୍ପ୍ଲେନ୍ କରିନାହାନ୍ତି ସେ କଥା ମୁଁ ଜାଣିନି। ସେଥିପାଇଁ ମୋ ତରଫରୁ ମୁଁ ନିଜେ ପୋଲିସରେ କମ୍ପ୍ଲେନ୍ କରିଛି। ସେଥିପାଇଁ ସେମାନେ ଇନଭେଷ୍ଟିଗେସନ ପାଇଁ ଆସିଛନ୍ତି। Inspector, carry on.
ଜିଜୁ, ଏସବୁ କ'ଣ? ଆରେ, ସୋସାଇଟିରେ ମଲ୍ହାରଙ୍କ ଫ୍ୟାମିଲିର ଗୋଟେ ରେପୁଟେସନ୍ ଅଛି। ଆପଣ ଏମାନଙ୍କୁ ସାଙ୍ଗରେ ନେଇ କ'ଣ ଘରକୁ ଚାଲି ଆସିଛନ୍ତି? ଏସବୁ ଠିକ୍ କଥା ନୁହେଁ ଜିଜୁ। ଦେଖନ୍ତୁ, ଆପଣମାନେ ଯାଆନ୍ତୁ, ଏଠି ଇନଭେଷ୍ଟିଗେସନ୍ ହେଇପାରିବନି।
ଯଦି ଘର ଲୋକମାନଙ୍କର କିଛି ଅବଜେକ୍ସନ ନାହିଁ, ତମେ କିଏ ଅବଜେକ୍ସନ କରିବାକୁ? ତା ମାନେ ମୁଁ ଏଇଆ ବୁଝିବି ଯେ ପ୍ରତ୍ୟୁଷଙ୍କର ମିସିଂ ପଛରେ ତମର କିଛି ହାତ ଅଛି କି?
ଇଏ ଆପଣ କେମିତି କଥା କହୁଛନ୍ତି ଡାଡି? ଆଣ୍ଟି ମମ୍ଙ୍କ ଭଉଣୀ, ଆପଣ ତାଙ୍କୁ ଡାଉଟ୍ କରୁଛନ୍ତି?
ସିଏ ଯିଏ ହେଇଥାଉ ନା କାହିଁକି, ମୋ ଭାଣିଜୀର ଲାଇଫ୍ ସାଙ୍ଗରେ ଖେଳୁଥିବା ଲୋକମାନଙ୍କୁ ମୁଁ କେବେ ବି ଛାଡ଼ିବିନି।
ମିଷ୍ଟର ଚନ୍ଦ୍ରକାନ୍ତ ରାୟ, ଆପଣ ଯଦି ଆପଣଙ୍କ ଭାଣିଜୀ କଥାରେ ଏ ଘରକୁ ପୋଲିସ ନେଇକି ଆସିଥାନ୍ତି, ତାହେଲେ ସରି ଟୁ ସେ, ମୁଁ ଏ ଘରେ ପୋଲିସକୁ କଦାପି ଆଲାଉ କରିବିନି। କାହିଁକିନା ସନ୍ଧ୍ୟାର ନା ଏ ଘର ସହିତ କିଛି ସମ୍ପର୍କ ଅଛି ଆଉ ନା ମୋ ପୁଅ ସହିତ। ତେଣୁ ଆପଣମାନେ ଏଠୁ ଯାଇପାରନ୍ତି।
ଆମ ପାଖରେ ଘରର ସର୍ଚ୍ଚ ୱାରେଣ୍ଟ ଅଛି। ସୋ କାଇଣ୍ଡଲି ଆମକୁ ବାଧା ନ ଦେଇ ଆମ କାମରେ ସାହାଯ୍ୟ କରନ୍ତୁ, ନହେଲେ ଆମେ ଫୋର୍ସଫୁଲି ସର୍ଚ୍ଚ କରିବା ପାଇଁ ବାଧ୍ୟ ହେବୁ।
ନାଇଁ ଇନ୍ସପେକ୍ଟର, ସେମିତି କିଛି ଦରକାର ପଡ଼ିବନି। ଆପଣ ସର୍ଚ୍ଚ କରନ୍ତୁ, ଆମେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ।
Thank you. ଯାଅ, ସର୍ଚ୍ଚ କର।
ଡାଡି, ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ ନା। ଘର ଭିତରେ ପୋଲିସକୁ ଏମିତି କ'ଣ ମିଳିବ ଯେ ସେଠି ସର୍ଚ୍ଚ କରୁଛନ୍ତି? ଯଦି ଆପଣଙ୍କର କୋଉଠି ସର୍ଚ୍ଚ କରିବାର ଅଛି, ଦେନ୍ ପୋଲିସକୁ ନେଇକି ସୁଧାଂଶୁ ସାମନ୍ତରାୟ ଘରକୁ ଯାଆନ୍ତୁ, ଯୋଉଠି ସେ ସନ୍ଧ୍ୟା ଅଛି।
ହଁ, ପ୍ରତ୍ୟୁଷଙ୍କର ଏ କିଡନାପ ସିଏ ହିଁ କରିଥିବ।
Shut up!
କ'ଣ ହେଲା? କୋଉ ରୁମ୍ରୁ କିଛି ମିଳିଲା?
ନାଇଁ ସାର୍, କିଛି ମିଳିଲାନି।
କିଛି ମିଳିବ ବି ନାହିଁ।
କାଇଁ, ଆପଣ ପ୍ରମାଣ ନଷ୍ଟ କରିଦେଇଛନ୍ତି?
ଆରେ ନା ନା, ଆପଣ ମୋ କଥାର ଓଲଟା ଅର୍ଥ ବାହାର କରୁଛନ୍ତି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଏଇଟା କ'ଣ କ୍ରିମିନାଲ ମାନଙ୍କ ଘର ହେଇଛି ଯେ ଆପଣଙ୍କୁ କିଛି ମିଳିବ?
ଛାଡ଼ନ୍ତୁ ସେସବୁ କଥା। କିଛି ମିଳିଲାନି ନା? ଏଥର ଯାଆନ୍ତୁ।
ସାର୍, ସେ ଭିତର ରୁମ୍ଟା ତ ଚେକ୍ ହେଲାନି।
କାଇଁ?
ସାର୍, ଲକ୍ ଅଛି।
ପ୍ରତ୍ୟୁଷଙ୍କୁ ଏମାନେ ଆଉ ଏଇ ରୁମ୍ରେ ବନ୍ଦ କରି ରଖିନାହାନ୍ତି ତ?
ଆଚ୍ଛା, ଏଇଟା କାହା ରୁମ୍?
ମୋ ରୁମ୍, I mean ଏ ଘରର ଗେଷ୍ଟ ରୁମ୍। ଏ ଘରର ଗେଷ୍ଟ ହିସାବରେ ଏବେ ସେ ରୁମ୍ରେ ମୁଁ ରହୁଛି।
ଖୋଲନ୍ତୁ।
କ'ଣ ପାଇଁ? କ'ଣ ପାଇଁ ସେ ରୁମ୍ ସର୍ଚ୍ଚ କରିବେ? ମୁଁ ଚନ୍ଦ୍ରକାନ୍ତ ରାୟଙ୍କ ୱାଇଫଙ୍କ ଭଉଣୀ। ଜିଜୁ, ତାଙ୍କୁ କୁହନ୍ତୁ ନା, ସେ କ'ଣ ପାଇଁ ସେ ରୁମ୍ ସର୍ଚ୍ଚ କରିବେ? ସେଇଟା ମୋ ପାଇଁ ଅପମାନ ହେବନି?
Inspector, carry on.
Room ଚାବିଟା ଦିଅ।
ଜସି, ସେମାନଙ୍କୁ ଖୋଜିବାକୁ ଦିଅ ନା, ଡରୁଛ କ'ଣ ପାଇଁ?
ନା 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 ସମୁଦୁଣୀ, ମୁଁ କ'ଣ ପାଇଁ ଡରିବି?
ଚାବି।
ଚାବି ଦିଅନ୍ତୁ।
ଏଇ, ତମେ ସେପଟେ ଦେଖ। ଏଇ, ତମମାନେ ସେପଟେ ଦେଖ।
ଆରେ, ଆପଣମାନେ ବୁଝୁନାହାନ୍ତି କାହିଁକି? ଏଠୁ ଆପଣଙ୍କୁ କିଛି ମିଳିବନି। ଆପଣ କ'ଣ ଭାବୁଛନ୍ତି ମୁଁ ଗୋଟେ କିଡନାପର ନା ଗୋଟେ ପ୍ରଫେସନାଲ ମର୍ଡରର? ଦେଖନ୍ତୁ, ଏ ଘରେ କିଛି ନାହିଁ।
ସାର୍।
ଏଇଟା ତ ମୋ ଛୋଟୁର ସାର୍ଟ।
ହଁ, ଲାଷ୍ଟ ଟାଇମ୍ ତ ମୋ ପତୁ ଏଇ ସାର୍ଟଟା ପିନ୍ଧିଥିଲା।
ସାର୍।
ହଁ, ଇଏ ବି ତ ମୋ ପତୁର।
ଏସବୁ ମୋ ରୁମକୁ କେମିତି ଆସିଲା? କିଏ ରଖିଲା? ଓ ମାଇ ଗଡ୍, ମୁଁ କିଛି ଜାଣିନି। ଜିଜୁ, ପ୍ଲିଜ କୁହନ୍ତୁ ନା ଏମାନଙ୍କୁ, ମୁଁ କିଛି ଜାଣିନି।
ସରି ମ୍ୟାଡ଼ାମ, ଯାହା କହିବାର ଅଛି ପୋଲିସ ଷ୍ଟେସନରେ କହିବେ। ଚାଲନ୍ତୁ କନେଷ୍ଟବଳ, ନେଇ ଚାଲ ୟାଙ୍କୁ।
ଆରେ ରୁହନ୍ତୁ ସମୁଦୁଣୀ, ସମୁଦି, ଆପଣ କିଛି ବି କୁହନ୍ତୁ। ରାତ୍ରି, ତୁମେ ତ ଚୁପ୍ ହେଇ କ'ଣ ଛିଡ଼ା ହେଇଛୁ? ବିଶ୍ୱାସ କରନ୍ତୁ, ପ୍ରତ୍ୟୁଷ ବିଷୟରେ ମୁଁ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ।
ଚାଲ।
ଆରେ ବିଷୟରେ କିଛି ବି ଜାଣିନି।
ଏଇ ସାର୍ଟଟା ନେଇକି ଆସ।
କୋଉଠି ଅଛି ଯତୀନ? ଯେମିତି ବି ହଉ ମୋର ଆଜି ତା ସାଙ୍ଗରେ କଥା ହେବା ଦରକାର।
ସ୍ୱପ୍ନା, ମୁଁ ଜାଣିଥିଲି ତମେ ମୋ ପାଖକୁ ନିଶ୍ଚୟ ଆସିବ। ମୋ ଛଡ଼ା ତମେ ଅନ୍ୟ କାହାକୁ ବି ବାହା ହେଇପାରିବନି ସ୍ୱପ୍ନା। ତମ ସାଙ୍ଗରେ ବେଦୀ ଉପରେ ଖାଲି ମୁଁ ବସିବି, ମୁଁ।
ଇଏ ବୋଧେ ସେଇ ଯତୀନ। ତଥାପି ଆଉ ଥରେ କନଫର୍ମ ହେଇଯିବା ଉଚିତ। ଯତୀନ ସେ ନମ୍ବରକୁ କଲ୍ କଲେ ଜଣାପଡ଼ିବ।
ହ୍ୟାଲୋ।
ଯତୀନ?
ହୁଁ, କହୁଛି, ବଟ୍ ଆପଣ କିଏ?
ସନ୍ଧ୍ୟା।
ଆପଣ?
ହଁ, ମୁଁ। ତମେ ପାର୍କ ଭିତରକୁ ଆସିବାର ଦେଖି ମୁଁ ଚାଲି ଆସିଲି। ତମେ ଏଠିକି ଏମିତି ଏକୁଟିଆ କ'ଣ ପାଇଁ ଚାଲି ଆସିଛ?
ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି କହିବି ଯେ ମୁଁ ଯତୀନଙ୍କୁ ଦେଖା କରିବାକୁ ଆସିଛି ବୋଲି?
କ'ଣ ହେଲା, କିଛି କହୁନ? କାହାକୁ ଦେଖା କରିବାକୁ ଆସିଥିଲ?
ନାଇଁ, ମାନେ ଆକ୍ଚୁଆଲି।
କିଏ ସିଏ? ଦେଖ, ଇଏ ତମ ପର୍ସନାଲ ମ୍ୟାଟର, ମୋର ତମକୁ ପଚାରିବା ଉଚିତ ନୁହଁ। କିନ୍ତୁ ତମେ ଏବେ ମୋ ରେସ୍ପନ୍ସିବିଲିଟିରେ ରହୁଛ, ମୋ ଘରେ ଅଛ। ତମର ଭଲ ମନ୍ଦ ଦାୟିତ୍ୱ ବୁଝିବା ମୋର କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟର ଅବହେଳା କରିବାକୁ ଚାହେଁନି, କିନ୍ତୁ ତମେ ଯଦି ଚାହୁଁନି ମୁଁ ତମ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରେ, ଦେନ୍ ସରି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଲୁଚେଇବିନି। ଆକ୍ଚୁଆଲି ସିଏ
ଯତୀନ ବିଷୟରେ ଭାଇ ଜାଣେ ତାହେଲେ ବହୁତ ଅସୁବିଧା ହେଇଯିବ। ଯଦି ସେ ଏ ବିଷୟରେ ଜାଣିବ ତାହେଲେ ସିଧା ମୋତେ ଘରୁ ବାହାର କରିଦେବ।
କ'ଣ ହେଲା?
ଆକ୍ଚୁଆଲି ସିଏ ମୋ ସ୍ୱାମୀ।